ପାରିବା ପଣିଆ ଏବଂ ଅସହାୟତାର ଦୁଇଟି ଚିତ୍ର ଆଜି ସାରା ଓଡ଼ିଶା ଦେଖିଥିଲା। ଗୋଟିଏ ପଟେ କଟକରେ ପ୍ରେସମିଟ୍ କରି ପୋଲିସ ମହାନିର୍ଦ୍ଦେଶକ କହୁଥିଲେ ଯେ ପୋଲିସ ସମସ୍ତ ଶିଶୁ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କରିସାରିଛି। ଆଉ ସେପଟେ ଭୁବନେଶ୍ୱରରେ ଜଣାଶୁଣା ଅଭିନେତ୍ରୀ ନିଜ ଅସହାୟତା ପ୍ରକାଶ କରିବାକୁ ପ୍ରେସମିଟ୍ ଡାକିଥିଲେ। ଉଷସୀ କେବଳ କାଳରାତିର ଛାତିଥରା କାହାଣୀ କହିନଥିଲେ, ବରଂ ତାଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଗିରଫ କରିପାରୁନି ବୋଲି ପ୍ରଶ୍ନ ବି ଉଠାଇଥିଲେ।
ସେ ହିଁ ମୋ ଚୁଟି ଟାଣିଛି, ସେ ହିଁ ମୋତେ ବାଡ଼େଇଛି। ସେ ବାଡ଼ାବାଡ଼ି ଭିତରେ ତା ପୁଅମାନେ ଆସିକିରି ମୋତେ ତଳେ ପକେଇଦେଲେ। ତଳେ ପକେଇକିରି one was trying to rip my shirt off, another was trying to take my pants off.
Indramani Sahu ମୋ ଚୁଟି ଧରି ଘୋଷାରି ଆଣିଲା, ତାର ଦୁଇ ପୁଅ ମୋତେ ବିବସ୍ତ୍ର କରିବାକୁ ଚେଷ୍ଟା କଲେ। ଆକ୍ରମଣର 3 ଦିନ ପରେ କଳା ରାତିର କଳା କାହାଣୀକୁ ବଖାଣିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। କେବଳ ସେତିକି ନୁହେଁ, ତାଙ୍କୁ ରେପ୍ କରିବେ ଓ ସୁଟ୍ କରିଦେବେ ବୋଲି ଧମକ ଦେଇଥିଲା ଘଟଣାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ।
ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମୋତେ ପୁଣି ଥରେ ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ୍ କରିଦେବେ, ରେପ୍ କରିବେ, ସୁଟ୍ କରିବେ। So I want justice. I want till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ୍ ହେଇନାହାନ୍ତି। ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ ଭିତରେ।
ଆକ୍ରମଣର 3 ଦିନ ପରେ ଉଷସୀଙ୍କ ଏହି ପ୍ରେସମିଟ୍ ଆଜି ପୋଲିସ ପ୍ରଶାସନ ଓ ଯାତ୍ରା ମାଲିକଙ୍କ ନୀରବତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କାହିଁକି ସୁରକ୍ଷା ଦିଆଗଲା ନାହିଁ ମୋତେ, ଏନେଇ ଉଷସୀ ସିଧାସଳଖ ଦାୟୀ କରିଛନ୍ତି ଇଷ୍ଟର୍ଣ୍ଣ ଯାତ୍ରା ଗ୍ରୁପର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଓ ଘଟଣା ପରେ ତାଙ୍କ ନୀରବତାକୁ। ଅନ୍ୟପକ୍ଷରେ କାର୍ ଡ୍ରାଇଭରକୁ ମୁଖ୍ୟ ଅଭିଯୁକ୍ତର ଆଖ୍ୟା ଦେଇ ପୋଲିସ ଗିରଫ କରିଛି। ହେଲେ କାହିଁକି ଇନ୍ଦ୍ରମଣି ଓ ତାର ଦୁଇ ପୁଅଙ୍କୁ ପୋଲିସ ଗିରଫ କରୁନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ସୁରକ୍ଷା ଯୋଗାଇ ନଦେଲେ ସେ ଆଉ ଯାତ୍ରା ଦୁନିଆକୁ ଫେରିବେନି ବୋଲି କହିଛନ୍ତି।
So I really want to question everyone who is a general citizen of Odisha, the artist out here, the Malika who I am working, Mr. Soumya Ranjan Patnaik, and the people who I had gone to perform for, the Committee of Daring. କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କ'ଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା?
କେଉଁ ସର୍ତ୍ତରେ ସେ ଯାତ୍ରାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଥିବ, ଆମେ ତା ସାଙ୍ଗରେ ଆଲୋଚନା କରିବୁ। ଯଦି ଆମେ ସେଇଟାକୁ ପ୍ରୋଭାଇଡ଼ କରିପାରିବୁ ଏବଂ ଆମେ ତା'ର ଯେଉଁ ରେଷ୍ଟ ଆଉ ଦେଢ଼ ମାସ ଅଛି ତା'ର ଯଦି ସୁରକ୍ଷା ଦେଇପାରିବୁ, ତାହେଲେ ନିଶ୍ଚିତ ଭାବେ ଆମେ ପୁଣି ଏକାଠି କାମ କରିପାରିବୁ।
ଉଷସୀଙ୍କୁ ଆକ୍ରମଣ ହେଲା, ହେଲେ ଏତେ ବଡ଼ ଯାତ୍ରା ପରିବାର ଆପଣା ଛାଏଁ ମୁହଁ ଖୋଲିଲେନି। ତେଣୁ ବାଧ୍ୟ ହୋଇ ନିଜେ ସିନେ ବନ୍ଧୁଙ୍କୁ ନେଇ ଆଜି ପ୍ରେସମିଟ୍ କରିଥିଲେ ଉଷସୀ। ତେବେ ଚର୍ଚ୍ଚା ହେଉଛି, ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁର ରହିଛି ପଲିଟିକାଲ ଲିଙ୍କ। ଏପରିକି ସ୍ଥାନୀୟ ଜଣେ ପ୍ରଭାବଶାଳୀ ନେତାଙ୍କ ଘନିଷ୍ଠ ବୋଲି କୁହାଯାଉଛି। ତେଣୁ ଚାପରେ ନାହିଁ ତ ପୋଲିସ?
ଏଫଆଇଆର୍ରେ ତିନି ଚାରି ଜଣ ଏକ୍ୟୁଜ୍ ଥିବା ସେ ମେନସନ୍ କରିଥିଲେ। ସେଥିମଧ୍ୟରୁ ଜଣେ ଏକ୍ୟୁଜ୍, ତାଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଯାଇଛି। ତା ଛଡ଼ା ବାକି ତିନି ଜଣଙ୍କ ଏକ୍ୟୁଜ୍କୁ ଧରିବା ପାଇଁ ଆମେ ସବୁ ଉଦ୍ୟମ କରାଯାଉଛି। ଆମର ଦୁଇଟି କଣିହାଁ ପୋଲିସ ଷ୍ଟେସନ ଆଉ ତାଳଚେର ପୋଲିସ ଷ୍ଟେସନର ଦୁଇଟା ଟିମ୍ SDPO ପାଲଲହଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଆଶା କରାଯାଉଛି ଅତି ଶୀଘ୍ର ଧରାପଡ଼ିବେ।
କୌଣସି ରାଜନୈତିକ ନେତା ତାଙ୍କ ସହିତ କାନ୍ଧ ମିଳେଇ ନାହାନ୍ତି ତ, କିମ୍ବା ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ପାଇଁ ସମୟ ଦିଆଯାଇନି ତ? ଯଦି ଏହା ସତ ହେଇଥାଏ, ଓଡ଼ିଶାର ଯାତ୍ରା କଳାକାର ଏବଂ ସିନେ କଳାକାର କେବେ ବି ଚୁପ୍ ହେଇ ବସିବେନି। ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେସନରେ ଅଛନ୍ତି, ସେମାନେ ତାକୁ ଶୀଘ୍ର ଟ୍ରେସ୍ ଆଉଟ୍ କରି ତାକୁ କୋର୍ଟ ଫରୱାର୍ଡ଼ କରନ୍ତୁ।
ଭୁବନେଶ୍ୱର ଆଲୋକ ମହାନ୍ତି, ଅତୁଲ୍ୟ ବାଉତ, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଅନୁଗୁଳରୁ ରବି ପ୍ରଧାନଙ୍କ ରିପୋର୍ଟ, ଓଟିଭି।